କୋଲକାତା ଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିମାନ। ପାଗ ଖରାପ ଥିବାରୁ କୋଲକାତା ଯାଇଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ଖରାପ ପାଗ ଯୋଗୁଁ ଭୁବନେଶ୍ୱର ବଦଳରେ କୋଲକାତାରେ ଅବତରଣ କରିବ ମୁଖ୍ୟମନ୍ତ୍ରୀଙ୍କ ବିମାନ। ତେବେ ଭୁବନେଶ୍ୱରରେ କିଛି ଦିନ ହେଲାଣି ପ୍ରବଳ ବର୍ଷା ଲାଗି ରହିଥିବାରୁ ପାଗ ଖରାପ ଯୋଗୁଁ ଅବତରଣ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। ବିମାନରେ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ହଠାତ୍ ପାଗରେ ହେଲା ପରିବର୍ତ୍ତନ। ଏନେଇ ଭୁବନେଶ୍ୱର ଏୟାରପୋର୍ଟରେ ନ ଓହ୍ଲାଇ କୋଲକାତା ଗଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ତେବେ ଭୁବନେଶ୍ୱର ବଦଳରେ କୋଲକାତା ଯିବା ନେଇ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଇଏ ଯାହା ସୂଚନା ମିଳୁଛି ଯେ କୋଲକାତା ଗଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ପାଗ ଖରାପ ଯୋଗୁଁ କୋଲକାତାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଖରାପ ପାଗ ଯୋଗୁଁ ଭୁବନେଶ୍ୱର ବଦଳରେ କୋଲକାତା ଗଲା ବିମାନ। ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବାରୁ ପାଗରେ ପରିବର୍ତ୍ତନ ଯୋଗୁଁ ବିମାନ ଅବତରଣ କରିପାରିନଥିଲା, ଯାହାଫଳରେ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ହଠାତ୍ ଭୁବନେଶ୍ୱର ଏୟାରପୋର୍ଟ ବଦଳରେ କୋଲକାତା ଯିବାକୁ ପଡ଼ିଛି। ତେବେ ଏନେଇ ସୂଚନା ଦେଇ କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।